ଶ୍ରୀ ନିରାକାର ଆଶ୍ରମର ମହାଯଜ୍ଞର ଅଦ୍ୟ ଅନ୍ତିମ ସୋପାନ ସ୍ୱରୂପ ସ୍ଥୂଳ ପରିଚାଳକ ଭାବରେ ଏ ସଂସାରରେ ମୁଖ୍ୟ ଅଂଶରେ ଏ ଯଜ୍ଞରେ ଅଂଶଗ୍ରହଣ କରିଥିବା ଶୁଭ କଳସୀର ଅଦ୍ୟ ବିସର୍ଜନ କରିବାର ସମୟ। ସେହି କଳସୀକୁ ଅଦ୍ୟ ଆମ୍ଭେ ମହୋଦଧିରେ ବିସର୍ଜନ କରିବା ନିମନ୍ତେ ଅଗ୍ରସର ହେବା। ଏହି ମର୍ମରେ ଆସନ୍ତୁ ଆମ୍ଭ ସହ ଏହି କଳସୀ ଯାତ୍ରାର ଅନ୍ତିମ ଯାତ୍ରା, ଯାହାକି କଳସୀ ବିସର୍ଜନ ଆମ୍ଭେ ମହୋଦଧିରେ ଅଦ୍ୟ କରିବାକୁ ଯାଉଅଛୁ। ଆସନ୍ତୁ ଆମ୍ଭ ସହ ସେଇ ମହୋଦଧିକି ଯିବା ଏବଂ ସେଇଠାରେ ଏ କଳସୀ ବିସର୍ଜନର ଅତ୍ୟନ୍ତ ଦିବ୍ୟ ଦୃଶ୍ୟ, ଭବ୍ୟ ଦୃଶ୍ୟ ଦର୍ଶନ କରିବା। ନମସ୍କାର, ଆସନ୍ତୁ। ବର୍ତ୍ତମାନ ଆମେ ପହଞ୍ଚିଛନ୍ତି ପାରାଦୀପର ଏଇ ମହୋଦଧି କୂଳ। ଏଇ ପବିତ୍ର ମହୋଦଧିରେ ମହାଯଜ୍ଞର ଯେଉଁ ମହାକଳସୀ ରହିଥିଲା, ଯିଏକି ଯଜ୍ଞର କର୍ତ୍ତା ଥିଲେ, ଯେଉଁ ବ୍ରହ୍ମଶକ୍ତି ଯଜ୍ଞର କର୍ତ୍ତା ଭାବରେ ଏଇ ମହାଯଜ୍ଞରେ ସେ କର୍ତ୍ତା ଭାବରେ ରହିଥିଲେ, ତାଙ୍କର ଯେଉଁ ଘଟ, ତାଙ୍କର ଯେଉଁ କଳସୀଟି ରହିଥିଲା, ସେଇ ଶୁଭ କଳସୀ ଏଇ ମହୋଦଧିରେ ବିସର୍ଜନ କରିବାର ରହିଛି। ଇତିହାସ ବା ପୁରାଣରୁ ଆମେ ଜ୍ଞାତ ଅଛନ୍ତି ଯେ ଯେତେବେଳେ ମହାଶକ୍ତିମାନେ ଏ ସଂସାରରେ ଉଭା ହେଇଥାନ୍ତି, ତାଙ୍କର ଅନ୍ତିମ ସମୟ ସେ ମହୋଦଧିରେ ହିଁ ସମାପନ ହୋଇଥାଏ। ଏ ସଂସାରର ସମସ୍ତ ଘଟ ଏଇ ମହୋଦଧିରେ ହିଁ ସମାପନ ହୋଇଥିବାର ଦୃଷ୍ଟାନ୍ତ ରହିଅଛି। ଯେତେବେଳେ ବି ଏ ସଂସାରର ସମାପନର ସମୟ ଆସେ, ଯେତେବେଳେ ଧ୍ୱଂସଲୀଳାର ସମାପନର ସମୟ ଆସେ, ଯେତେବେଳେ ଧ୍ୱଂସଲୀଳା ଆରମ୍ଭ ହୁଏ, ସେ ଧ୍ୱଂସଲୀଳା ମଧ୍ୟ ଏଇ ସମୁଦ୍ର, ଏଇ ସାଗରରେ ସମାପନ ହୁଏ। ଏଇ ସାଗର ଦ୍ୱାରା ହିଁ ଏ ସଂସାର ବିଲୋପ ହୁଏ ଏବଂ ଏଇ ସାଗର ଯେତେବେଳେ ବା ତାର ସ୍ଥାନକୁ ସେ ଚାଲିଯାଏ, ତାପରେ ଏ କୂଳ ଏକ ସ୍ଥାନ ଭାବରେ ବା ରହିବା ସ୍ଥାନ ଭାବରେ ଏ ସଂସାର ଜୀବ ବା ପ୍ରାଣୀମାନଙ୍କ ନିମିତ୍ତ ସେ ସ୍ଥାନ ଖାଲି କରି ଶୂନ୍ୟ ସ୍ଥାନ ରଖି ଚାଲିଯାଏ ସାଗର। ତାପରେ ଆମେମାନେ ସମସ୍ତେ ବସବାସ କରନ୍ତି। ଏହା ଏ ବିଶ୍ୱ ବ୍ରହ୍ମାଣ୍ଡରେ ସବୁ ଜାଗାରେ ସେଇଆ ରହିଥାଏ। ସାଗର ଆମମାନଙ୍କ ନିମନ୍ତେ ସ୍ଥାନ ରଖିଦେଇଥାଏ। ଯଦି ପାପର ଭାର ବୃଦ୍ଧି ହୁଏ, ଯେତେବେଳେ ସଂହାର ଲୀଳାର ସମୟ ଆସେ, ସେତେବେଳେ ସେଇ ପାରାବାର ବା ଏ ସାଗର ତାର କୂଳ ଲଙ୍ଘେ ଏବଂ ଆମମାନଙ୍କୁ ଉଚିତ ଶିକ୍ଷା ମଧ୍ୟ ପ୍ରଦାନ କରେ। ତାରି ଦେହରୁ ବିନାଶର ସର୍ବ ଶକ୍ତି ରଚନା କରାଯାଇଥାଏ। ସେଇଠୁ ହିଁ ବିନାଶର ମହାପ୍ରଳୟ ସୃଷ୍ଟି ହୁଏ। ଏଇଠାରେ ହିଁ ମହାବାତ୍ୟା, ମହାପ୍ରଳୟ ଏଇ ସାଗର ତଟରୁ ହିଁ ଆରମ୍ଭ ହୁଏ। ତେଣୁ ଅଦ୍ୟ ଏଇ ମହାଘଟ ବା ମହାନ ଶକ୍ତି, ଯିଏକି ବ୍ରହ୍ମଶକ୍ତି ଭାବରେ ବ୍ରହ୍ମଯଜ୍ଞରେ ମୁଖ୍ୟ ଭାବରେ ରହିଥିଲେ, ତାଙ୍କର ଘଟ ଏଇଠି ବିସର୍ଜନ କରାଯିବ। ଏହି ବିସର୍ଜନ କରିବା ସହ ମହୋଦଧିକି ମଧ୍ୟ ଯାହା ନିର୍ଦ୍ଦେଶ ରହିଛି, ପ୍ରଭୁଙ୍କର ଯାହା ନିର୍ଦ୍ଦେଶ ରହିଛି, ତାକୁ ଆମେ ଏଠି ତାଙ୍କୁ ଜଣେଇ ଦେଇକି ଯିବୁ, ସ୍ଥୂଳ ଭାବରେ ଜଣେଇ ଦେଇକି ଯିବୁ ଯେ ଏ ସଂସାରରେ ସତ୍ୟର ସ୍ଥାପନା ନିମନ୍ତେ, କଳିର ବିନାଶ ନିମନ୍ତେ ଯେଉଁ ଯୁଗଧ୍ୱଂସ ଲୀଳା ଆରମ୍ଭ ହୋଇଛି, ସେ ଯୁଗଧ୍ୱଂସ ଲୀଳାରେ ସାଗର ତା କୂଳ ଲଙ୍ଘିବ ଏବଂ ଏ ସଂସାରରେ ଆଗାମୀ ଦିନମାନଙ୍କରେ ବହୁ ବନ୍ୟା, ବାତ୍ୟା ଏବଂ ମହାବାତ୍ୟା ସୃଷ୍ଟି ହେବାର ରହିଅଛି, ଯାହାଦ୍ୱାରା କି ଏ ସଂସାର ଉଚିତ ଶିକ୍ଷା ପାଇ ନିଶ୍ଚିତ ଭାବରେ ସତ୍ୟର ରାସ୍ତା ସେ ଆପଣାଇବ ଏବଂ ସତ୍ୟ, ଧର୍ମ, ନ୍ୟାୟର ପ୍ରତିଷ୍ଠା ହେବ, ଯାହାଦ୍ୱାରା ଏ ସଂସାରରେ କଳିର ବିନାଶ ଏବଂ ସତ୍ୟ ଯୁଗର ଆରମ୍ଭ ହେବ। ଆସନ୍ତୁ, ସେଇ ମର୍ମରେ ବର୍ତ୍ତମାନ ଘଟକୁ ବିସର୍ଜନ କରିବାର ସମୟ ରହିଛି। ମା ମହାଲକ୍ଷ୍ମୀଙ୍କ ସ୍ଥୂଳ ଶରୀର ବର୍ତ୍ତମାନ ଘଟକୁ ଆଣିବେ ଏବଂ ବିସର୍ଜନ କରିବେ। ଆସନ୍ତୁ ଦେଖିବା। ଏହି ପବିତ୍ର ଶ୍ରୀ ନିରାକାର ମଠରୁ ଆରମ୍ଭ ହୋଇଥିବା ଯାତ୍ରା ବର୍ତ୍ତମାନ ମହୋଦଧିରେ ଆମେ ପହଞ୍ଚିଛନ୍ତି। ବର୍ତ୍ତମାନ ଆମେ ଏହି ଶୁଭ କଳସୀକୁ ବିସର୍ଜନ କରିବା ନିମନ୍ତେ ଅଗ୍ରସର ହେଉଅଛନ୍ତି। ପବିତ୍ର ଶ୍ରୀ ନିରାକାର ଆଶ୍ରମରେ ଯେଉଁ ବ୍ରହ୍ମଯଜ୍ଞ ଆୟୋଜିତ ହୋଇଥିଲା, ସେଇ ବ୍ରହ୍ମଯଜ୍ଞର ମୁଖ୍ୟ ଭାବରେ ଯେଉଁ ବ୍ରହ୍ମଶକ୍ତି ଏଇ ଘଟ, ସେଇ ବ୍ରହ୍ମଶକ୍ତିଙ୍କର ଏଇ ଯେଉଁ ଘଟଟି ସ୍ଥାପନା କରାଯାଇଥିଲା, ସେଇ ଘଟଟି ବର୍ତ୍ତମାନ ବିସର୍ଜନର ସମୟ ଆଗମନ କରିଅଛି। ତେଣୁ ଆଜି ଏଇ ମହୋଦଧି, ଏଇ ପବିତ୍ର ସ୍ଥାନ, ଏଇ ପବିତ୍ର ମହୋଦଧିରେ ଏଇ ଘଟଟି ବିସର୍ଜନ ପୂର୍ବକ ଏ ସଂସାରରେ ଯେଉଁ ସତ୍ୟର ସ୍ଥାପନ କରିବାର ଯେଉଁ କାର୍ଯ୍ୟ ରହିଛି, ସେ କାର୍ଯ୍ୟ ଆରମ୍ଭ ହେବ। ଏବଂ ଆସନ୍ତୁ, ଆସନ୍ତୁ, ଏଇ ଦୃଶ୍ୟ ଦେଖନ୍ତୁ ଆପଣ। ବିସର୍ଜନ କରାଗଲା ଏବଂ ଏହି ବିସର୍ଜନ ସହିତ ଆଜି ଏହି ସାଗରକୁ ଆମ୍ଭେ ଯେଉଁ ପ୍ରଭୁଙ୍କର ବାର୍ତ୍ତା ରହିଛି, ସେ ବାର୍ତ୍ତାଟି ବର୍ତ୍ତମାନ ଆମେ ପ୍ରଦାନ କରିବାର ରହିଅଛି। ମାଙ୍କ ସହିତ ଆମେ ସେ ସାଗରକୁ ସେଇ ବାର୍ତ୍ତାଟି ପ୍ରଦାନ କରିବୁ ଏବଂ ଆଗାମୀ ଦିନମାନଙ୍କରେ ଯେଉଁ ସତ୍ୟର କାର୍ଯ୍ୟ, ଯୁଗ ଧ୍ୱଂସ ଲୀଳାର ଯେଉଁ କାର୍ଯ୍ୟ ରହିଛି, ସେ କାର୍ଯ୍ୟଟି ଏହି ସାଗର ନିଶ୍ଚିତ ଭାବରେ କାର୍ଯ୍ୟ କରିବାର ଯେଉଁ ସ୍ଥୂଳ ନିର୍ଦ୍ଦେଶ ଆଜି ପ୍ରଦାନ କରାଯିବାର ରହିଅଛି। କେଉଁ ଆଦିମ ଯୁଗରୁ ସାଗର ଏକ ସୁନାର ଗନ୍ତାଘର ଭାବରେ ସମସ୍ତେ ଅଭିହିତ କରନ୍ତି। ଏଠାରେ ସଂସାରର ସମସ୍ତ ରତ୍ନ ଭଣ୍ଡାର କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତ ସାଗର ହିଁ ସମସ୍ତ ଶକ୍ତିର ଉତ୍ସ। ସାଗର ବିନା ଜୀବନ ଅସମ୍ଭବ। ଏ ସାଗର ଦ୍ୱାରା ହିଁ ବର୍ଷା ହୁଏ। ଏ ସାଗର ହିଁ ଏ ସଂସାରର ଜୀବ ଲାଳନ ପାଳନର ମୁଖ୍ୟ। ଏ ସାଗର ଦ୍ୱାରା ହିଁ ସଂସାରରେ ଶସ୍ୟ ଶ୍ୟାମଳା ହୁଏ, ବର୍ଷା ହୁଏ। ଏ ସାଗର ତାର ସଂସାରର ସମସ୍ତ ପାପକୁ ସେ ତା ଦେହରେ ବିଲୋପ କରେ। ଯେତେବେଳେ ସଂସାରରେ ପାପର ଭାରା ବୃଦ୍ଧି ହୁଏ, ସେତେବେଳେ ଏଇ ସାଗର ହିଁ ଆମକୁ ଉଚିତ ଶିକ୍ଷା ଦିଏ। ଏଇ ସାଗର ଦ୍ୱାରା ହିଁ ମହାବିନାଶର ତାଣ୍ଡବ ଏଇ ସାଗର ହିଁ ରଚନା କରିଥାଏ। ତା ଦ୍ୱାରା ସୃଷ୍ଟି ହେଇଥିବା ମହାବାତ୍ୟା ଏ ସଂସାରର ଯେଉଁ ଯୁଗଧ୍ୱଂସ ଲୀଳା ରହିଥାଏ, ସେ ଧ୍ୱଂସ ଲୀଳାରେ ମୁଖ୍ୟ ଭାବରେ ରହିଥାଏ। ଯେତେବେଳେ ପରିବର୍ତ୍ତନର ସମୟ ଆସେ, ଯେତେବେଳେ ସତ୍ୟର ସ୍ଥାପନା ହେବାର ରହିଥାଏ, କଳିରୁ ସତ୍ୟକୁ ଯେତେବେଳେ ପରିବର୍ତ୍ତନର ସମୟ ଆସେ, ସେତେବେଳେ ଏଇ ସମୁଦ୍ର କୂଳ ଲଙ୍ଘନ କରି ଏ ସଂସାରକୁ ତାର ଜଳରେ ବିନାଶ କରେ। ବିନାଶ କରିବା ସହ ଏ ସଂସାରରେ ପୁନଃ ସୃଷ୍ଟି ସର୍ଜନା କରାଯାଇଥାଏ। ଏହି ସୃଷ୍ଟି ସର୍ଜନା ସେଇ ନିରାକାର ପୁରୁଷଙ୍କ ଦ୍ୱାରା ହୋଇଥାଏ। ଏହି ସୃଷ୍ଟି ସର୍ଜନାରେ ଯେଉଁମାନେ ବି ଅଂଶଗ୍ରହଣ କରିଥାନ୍ତି, ଯେଉଁ ବ୍ରହ୍ମଶକ୍ତିମାନେ ଏଠାରେ ରହିଥାନ୍ତି, ସେମାନଙ୍କ ଦ୍ୱାରା ସୃଷ୍ଟି ପୁନର୍ବାର ରଚନା କରାଯାଇଥାଏ। ଏହି ମର୍ମରେ ଯେତେବେଳେ ବର୍ତ୍ତମାନ କଳିରୁ ସତ୍ୟକୁ ଯିବାର ରହିଅଛି, ଏହି ସାଗର ତାର ମୁଖ୍ୟ ଭାବରେ ଅଂଶଗ୍ରହଣ କରିବାର ରହିଅଛି। ସାଗର ମା ଲକ୍ଷ୍ମୀଙ୍କର ଏ ହେଉଛି ପିତାଙ୍କର ସ୍ଥାନ। ମା ଲକ୍ଷ୍ମୀଙ୍କର ଇଏ ହେଉଛି ପିତା ବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହା ଶ୍ୱଶୁର ଘର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଆହାରି ପାଖରେ ପ୍ରଭୁ ଶ୍ରୀ ଜଗନ୍ନାଥ ଉଭା ହେଇଥିଲେ, ଏଇ ତଟରେ ଉଭା ହେଇଥିଲେ। ତେଣୁ ଆମ୍ଭେ ଆଜି ପ୍ରଭୁଙ୍କର ଯେଉଁ ଇଚ୍ଛା ଥିଲା, ସେଇ ପ୍ରଭୁଙ୍କ ଇଚ୍ଛାକୁ ଏଠାରେ ଏହି ସାଗରକୁ ବ୍ୟକ୍ତ କଲେ, ସ୍ଥୂଳ ଭାବରେ ଜଣେଇଲେ। ଏବଂ ଆଗାମୀ ଦିନମାନଙ୍କରେ ଯେଉଁ ଧ୍ୱଂସଲୀଳା ହେବାର ରହିଅଛି, ଏ ଧ୍ୱଂସ କ୍ଷିପ୍ର ବେଗରେ ଗତି କରିବାର ରହିଅଛି। ତେଣୁ ସଂସାରରେ ପ୍ରକୃତ ସତ୍ୟ ରାସ୍ତା ବାଛି, ପ୍ରକୃତ ସତ୍ୟ ଧର୍ମ ନ୍ୟାୟରେ ଚାଲି ଏହି ଯୁଗଧ୍ୱଂସ ଲୀଳାରେ ନିଜକୁ ବର୍ତ୍ତିବାର ପ୍ରୟାସ କରନ୍ତୁ ଏବଂ ସତ୍ୟ ଧର୍ମର ଯୁଗେ ଯୁଗେ ଜୟ ହେଉ। ଏବଂ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରି ଏହି ପବିତ୍ର ଭୂମିରୁ ଆମେ ବିଦାୟ ନେବାର ସମୟ ଆସିଛି। ତେଣୁ ଏତିକି କହି ରହୁଛି, ନମସ୍କାର।